ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳନ। ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସର 28 ତାରିଖ ଦିନ ଅମୃତା ଦେବୀ ବଳିଦାନ ଦିବସକୁ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ କୁତୁରୁ ଗ୍ରାମସ୍ଥିତ ସ୍ୱର୍ଗଦ୍ୱାର ଚାରିପାର୍ଶ୍ୱରେ ଏବଂ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ସଂଘର ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ଭାରତୀୟ ମଜଦୁର ସଂଘର ଏପରି ଚିନ୍ତାଧାରାକୁ ପ୍ରଶଂସା କରିବା ସହ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ସମାଜ କାମକୁ ଆଗରେ ରହି ଯେଉଁସବୁ କାର୍ଯ୍ୟକ୍ରମ କରିଆସୁଅଛନ୍ତି, ତାହା ଏକ ଚିରସ୍ମରଣୀୟ। ମୁଖ୍ୟ ବକ୍ତା ଶ୍ରୀ ଯୋଗେଶ୍ୱର ଦାସ କହିଥିଲେ, ପର୍ଯ୍ୟାବରଣ ଦିବସକୁ, ଅମୃତା ଦେବୀ ବଳିଦାନ ଦିବସକୁ ଏକ ସାର୍ବଜନୀନ ପର୍ବ ଭାବରେ ପାଳନ କରିବା ଓ ପରିବେଶ ସଂକ୍ରାନ୍ତରେ ଜନସଚେତନା ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣମୁକ୍ତ ବାତାବରଣ ପୃଥିବୀରେ ବାସ କରୁଥିବା ସମସ୍ତ ଜନ ସମାଜ ପାଇଁ ମୌଳିକ ଅଧିକାର ଓ ଆବଶ୍ୟକତା ରହିଥିବା ବେଳେ ମନୁଷ୍ୟ ତା'ର ଅନାବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶକୁ ଶୋଷଣ କରୁଛି। ଆଧୁନିକ ସଭ୍ୟତାର ଆବଶ୍ୟକତା ପାଇଁ ଶିଳ୍ପାୟନ ବୃଦ୍ଧି ଓ ଲୋକଙ୍କର ଆବଶ୍ୟକ ସାମଗ୍ରୀ ନିର୍ମାଣ ପାଇଁ କଳକାରଖାନାରୁ ନିର୍ଗତ ଧୂଆଁ, ଯାତାୟାତ ବ୍ୟବହୃତ ଯାନବାହନର ପ୍ରଦୂଷଣ, ଶୀତତାପ ନିୟନ୍ତ୍ରିତ ଯନ୍ତ୍ରପାତି ଇତ୍ୟାଦିରୁ ନିର୍ଗମ ବିଷାକ୍ତ କ୍ଲୋରୋଫ୍ଲୋରୋ କାର୍ବନ ପାଇଁ ପ୍ରତ୍ୟେକ ବର୍ଷ ତାପମାତ୍ରା ବୃଦ୍ଧି ପାଇଛି। ପରିବେଶ ବିନା ମଣିଷ ସମାଜର କଲ୍ୟାଣ ଅସମ୍ଭବ। ପରିବେଶ ନ ରହିଲେ ଜୀବସତ୍ତା ରହିବ ନାହିଁ। ଭାରତୀୟ ମଜଦୁର ସଂଘ ଶ୍ରମିକ ସମାଜର କଲ୍ୟାଣ ପାଇଁ ଯେତିକି ଚିନ୍ତିତ, ସେତିକି ସମାଜ ଓ ପରିବେଶ ପାଇଁ ମଧ୍ୟ ଚିନ୍ତିତ। ପରିବେଶ ସଂରକ୍ଷଣ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀ ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ କେ କେ ଜେନା, କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, ଉପସଭାପତି ଦୁର୍ଗାମାଧବ ଘୋଷ, ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ, ଶ୍ରୀମତୀ ରଣସିଂ ରାଜେଶ୍ୱରୀ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ, ପର୍ଯ୍ୟାବରଣ ମଞ୍ଚ, ବିଶ୍ୱକର୍ମା ମଜଦୁର ସଂଘ, All Odisha Anganwadi Ladies Workers Association, ବ୍ୟବସାୟୀ ମଜଦୁର ସଂଘ, ଆଶାକର୍ମୀ, ସଫେଇ ମଜଦୁର ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ପରିଚୟ କହିବେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଗଜପତି, ଗଞ୍ଜାମ, ରାୟଗଡ଼ା ପ୍ରଭାରୀ ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ଯେଉଁ ଭାରତୀୟ ମଜଦୁର ସଂଘ ତରଫରୁ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଉପରେ କ'ଣ କହିବେ?
ଭାରତୀୟ ମଜଦୁର ସଂଘ ଅଗଷ୍ଟ 28 ତାରିଖଠାକୁ ଅମୃତ ଦେବୀ ବଳିଦାନ ଦିବସ ଉପଲକ୍ଷେ ଭାରତୀୟ ମଜଦୁର ସଂଘ ସାରା ଦେଶରେ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରିକି ଆସୁଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଆଜି ସାରା ଭାରତରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଛ ଲଗା କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛୁ। କାରଣ ଅମୃତ ଦେବୀ ବଳିଦାନ ଦିବସକୁ ଭାରତୀୟ ମଜଦୁର ସଂଘ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି। ଆଜି ସାରା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ, ପର୍ଯ୍ୟାବରଣ ମଞ୍ଚ ନେତୃତ୍ୱରେ ଯେତେ ଆମର ଅଙ୍ଗନବାଡ଼ି ଭଉଣୀ ଅଛନ୍ତି, ଯେତେ ଆମର ଆଶା ଭଉଣୀ ଅଛନ୍ତି ଏବଂ ଯେତେ ଆମର କଳକାରଖାନାରେ କାର୍ଯ୍ୟରତ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଗଛ ନିଜର ସୁରକ୍ଷା, ଗଛକୁ ଯେମିତି ସୁରକ୍ଷା ଦେଇପାରିବା, ସେଇଭଳିଆ ସ୍ଥାନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାର ଆଜି କାର୍ଯ୍ୟକ୍ରମ ଅଛି। ସେଇଭଳିଆ ଆଜି ଆମେ ରାୟଗଡ଼ା ସହରରେ ଦେଖିବେ ଆପଣ, ରାୟଗଡ଼ା ସ୍ୱର୍ଗଧାମ ଆମର ଅଛି ବର୍ତ୍ତମାନ ସ୍ୱର୍ଗଦ୍ୱାର, ଆମ ଯେଉଁ ଗଭର୍ଣ୍ଣମେଣ୍ଟ ITI ଲାଇନ୍ରେ ଅଛନ୍ତି, ସେ ଲାଇନ୍ର ରାସ୍ତା ଏବଂ ଆମର ସ୍ୱର୍ଗଧାମରେ ଆମେ ଗଛ ଲଗେଇଲୁ, ବିଭିନ୍ନ ପ୍ରକାର ଗଛ, ଔଷଧୀୟ ଗଛ, ତା ସହିତ ବଟ ଏବଂ ଓସ୍ତ ଗଛକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଏଇଭଳି ଆମେ ରାୟଗଡ଼ା ସହର ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ କୋଣ କୋଣରେ ସମସ୍ତେ ଗୋଟେ ଗୋଟେ ଭାଇ ଭଉଣୀମାନେ ଗଛ ଲଗାଇବାର ପ୍ରୟାସ ରଖିଛୁ ଏବଂ ଭାରତୀୟ ମଜଦୁର ସଂଘ ଏବଂ ପର୍ଯ୍ୟାବରଣ ଯେଉଁ ମଞ୍ଚ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଅମୃତ ଦେବୀ ବଳିଦାନ ଦିବସଟାକୁ ଆମର ଏଇ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛୁ।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।